ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 12 ପର୍ବର 31 ପଦରୁ ଆରମ୍ଭ କରି 13 ପର୍ବର 8 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ଆପଣଙ୍କର ମନେଥିବ, ଏଥିପୂର୍ବରୁ ଆମେ ଦେଖିଥିଲୁ ଯେ ନିସ୍ତାର ପର୍ବ ପାଳନ କରିବା ନେଇ ଈଶ୍ୱର କିପରି ଇସ୍ରାଏଲ୍ ସନ୍ତାନଗଣକୁ କେତେକ ନିୟମାବଳୀ ପ୍ରଦାନ କରିଥିଲେ ଓ ତାହା ପାଳନ କରିବା ନିମନ୍ତେ ପୂର୍ବରୁ ଇସ୍ରାଏଲ୍ ସନ୍ତାନଗଣକୁ ଜଣାଇ ଦେଇଥିଲେ, ଯେପରି ସେମାନେ ମିଶର ଛାଡ଼ିବା ପୂର୍ବରୁ ସେହି ରାତ୍ରିରେ ତାହା ପାଳନ କରନ୍ତି ଓ ମିଶର ଛାଡ଼ିବା ପରେ ପ୍ରତିବର୍ଷ ବର୍ଷର ପ୍ରଥମ ମାସର 14 ଦିନଠାରୁ 21 ଦିନ ପର୍ଯ୍ୟନ୍ତ ତାହା ପାଳନ କରି ମିଶରରୁ ଉଦ୍ଧାର ପାଇବା ବିଷୟକୁ ସ୍ମରଣ କରି ଈଶ୍ୱରଙ୍କର ଗୌରବ କରନ୍ତି ଓ ତାହାଙ୍କ ନିମନ୍ତେ ସାକ୍ଷ୍ୟ ବହନ କରନ୍ତି। ଏହା ସହିତ ଆମେ ଦେଖିଥିଲୁ ଯେ ସେ ତାହାଙ୍କର ଶେଷ ବିଚାର ମିଶର ଦେଶ ଉପରେ ବର୍ତ୍ତାଇଥିଲେ, ଯାହାକି ପ୍ରଥମଜାତ ସଂହାର, ଓ ସେହି ରାତ୍ରିରେ ମିଶ୍ରୀୟମାନଙ୍କର ଗୃହରେ ପ୍ରବେଶ କରି ସଂହାରକ ଦୂତ ମିଶ୍ରୀୟମାନଙ୍କର ସମସ୍ତ ପ୍ରଥମଜାତ ସନ୍ତାନମାନଙ୍କୁ ବଧ କଲେ। ଫଳରେ ଫାରୋ ତାହା ଦେଖି ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ିଦେବା ନିମନ୍ତେ ନିଷ୍ପତ୍ତି ନେଲେ। ତେବେ ଇସ୍ରାଏଲ୍ ସନ୍ତାନଗଣ କିପରି ମିଶର ଦେଶରୁ ବାହାର ହେଲେ ତାହା ଆଜି ଆମେ ଅଧ୍ୟୟନ କରିବାକୁ ଯିବା। ଦେଖନ୍ତୁ, 12 ପର୍ବର 31 ଓ 32 ପଦରେ ଏହିପରି ଲେଖା ଅଛି, ତହୁଁ ରାତ୍ରି କାଳରେ ଫାରୋ ମୋଶା ଓ ହାରଣଙ୍କୁ ଡକାଇ କହିଲେ, ତୁମମାନେ ଓ ଇସ୍ରାଏଲ୍ ବଂଶ ଉଠି ଆମ୍ଭ ଲୋକମାନଙ୍କ ମଧ୍ୟରୁ ବାହାର ହୁଅ। ତୁମମାନଙ୍କ ବାକ୍ୟାନୁସାରେ ସଦାପ୍ରଭୁଙ୍କର ସେବା କରିବା ପାଇଁ ଯାତ୍ରା କର। ତୁମମାନଙ୍କ ବାକ୍ୟାନୁସାରେ ମେଷ, ଗବାଦି, ପଲ ସମସ୍ତଙ୍କୁ ନେଇ ଚାଲିଯାଅ ଓ ଆମ୍ଭକୁ ହିଁ ଆଶୀର୍ବାଦ କର। ଦେଖନ୍ତୁ, ଶେଷରେ ଫାରୋ ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ିଦେବା ନିମନ୍ତେ କହୁଅଛନ୍ତି। ଏପର୍ଯ୍ୟନ୍ତ ସେ ମୋଶାଙ୍କ ଦାବିକୁ ପୂରଣ କରି ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ିଦେବା ନିମନ୍ତେ ଅନିଚ୍ଛୁକ ଥିଲେ। ମାତ୍ର ଏହି ମହାମାରୀ ଫାରୋଙ୍କର ନିଜ ପୁତ୍ରର ଜୀବନକୁ ଯେତେବେଳେ ସ୍ପର୍ଶ କଲା, ସେତେବେଳେ ଫାରୋ ଆଉ ସମ୍ଭାଳି ହୋଇ ରହିପାରିଲେ ନାହିଁ। କିନ୍ତୁ ଈଶ୍ୱର ବାସ୍ତବରେ ପ୍ରଥମଜାତ ସନ୍ତାନମାନଙ୍କର ଜୀବନକୁ ସ୍ପର୍ଶ କରିବାକୁ ଚାହିଁନଥିଲେ। କିନ୍ତୁ ସେ ପ୍ରଥମେ ହାରଣଙ୍କର ଯଷ୍ଟିକୁ ସର୍ପରେ ପରିଣତ କରି ଫାରୋଙ୍କୁ ତାହାଙ୍କର ଆଶ୍ଚର୍ଯ୍ୟ ଶକ୍ତିର ପରିଚୟ ଦେଇଥିଲେ। ଯଦି ଫାରୋ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥାନ୍ତେ, ତାହେଲେ ସେ ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ି ଦେଇଥାନ୍ତେ ଓ ଈଶ୍ୱର ମଧ୍ୟ ମିଶର ପ୍ରତି ଏହିପରି ବିଚାର ବର୍ତ୍ତାଇ ନଥାନ୍ତେ। ତେଣୁ ଈଶ୍ୱରଙ୍କୁ ମଧ୍ୟ ଏଠାରେ ଦୋଷ ଦେଇହେବ ନାହିଁ, କାରଣ ସେ ଫାରୋଙ୍କୁ ଅନେକ ସୁଯୋଗ ଦେଇଥିଲେ। କିନ୍ତୁ ଫାରୋ ନିଜର ନିଷ୍ପତ୍ତିକୁ ନ ବଦଳାଇବାରୁ ଈଶ୍ୱର ମଧ୍ୟ ତାହାଙ୍କ ନିଷ୍ପତ୍ତିରେ ଅଟଳ ହୋଇ ରହିଥିଲେ ଓ ଏହିପରି ବିଚାର ବର୍ତ୍ତାଇଥିଲେ। ପ୍ରିୟ ବନ୍ଧୁ, ଈଶ୍ୱର ଦୀର୍ଘ ସହିଷ୍ଣୁ, ମାତ୍ର ଚିରସହିଷ୍ଣୁ ନୁହନ୍ତି। ସେ ଏହି ଅନୁଗ୍ରହର ଯୁଗରେ ଆମ ପ୍ରତ୍ୟେକଙ୍କୁ ମଧ୍ୟ ସୁଯୋଗ ଦିଅନ୍ତି ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରି ତାହାଙ୍କର ବାକ୍ୟର ବଶୀଭୂତ ହୋଇ ଜୀବନଯାପନ କରିବା ନିମନ୍ତେ। କିନ୍ତୁ ଆମେ ଯଦି ତଥାପି ନିଜର ହୃଦୟକୁ କଠିନ କରୁ ଓ ନିଜର ପୁରାତନ ସ୍ୱଭାବ ଅନୁଯାୟୀ ଜୀବନଯାପନ କରୁ, ମାତ୍ର ପାପରୁ ମନ ପରିବର୍ତ୍ତନ ନ କରୁ, ତାହେଲେ ପ୍ରଭୁ ଆମମାନଙ୍କର ଜୀବନ ଉପରେ ମଧ୍ୟ ହସ୍ତକ୍ଷେପ କରିବେ। ହୋଇପାରେ ସେ ଆମମାନଙ୍କର ସନ୍ତାନ ସନ୍ତତିଙ୍କ ଉପରେ ମଧ୍ୟ ତାହାଙ୍କର ବିଚାର ବର୍ତ୍ତାଇବେ। ଫଳରେ ଆମେ ସମସ୍ୟା ଓ ଦୁଃଖର ସମ୍ମୁଖୀନ ହେବା। ଆମ ଜୀବନ ପ୍ରତି ଘୋର ବିପଦ ମଧ୍ୟ ମାଡ଼ି ଆସିବ ଓ ତହିଁରୁ ଆମମାନଙ୍କୁ କେହି ଉଦ୍ଧାର କରିପାରିବ ନାହିଁ। ତେଣୁ ସେହିସବୁ ଘଟିବା ପୂର୍ବରୁ ପାପରୁ ଫେରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ନିଜର ପାପ ସବୁ ସ୍ୱୀକାର କରି କ୍ଷମା ମାଗୁ ଓ ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ। ତାହେଲେ ଆମେ ଈଶ୍ୱରଙ୍କ କ୍ରୋଧ ରୂପକ ବିଚାରରୁ ରକ୍ଷା ପାଇବା। ଆପଣ ଦେଖନ୍ତୁ, ଏହା ଯେ ଈଶ୍ୱରଙ୍କ ଆଡ଼ୁ ଘଟିଅଛି ଓ ଈଶ୍ୱରଙ୍କ ଅଭିଶାପ ମିଶର ଦେଶ ପ୍ରତି ବର୍ତ୍ତିଅଛି, ଏହା ଫାରୋ ନିଜେ ଜାଣିପାରୁଛନ୍ତି। ତେଣୁକରି ସେ ମୋଶାଙ୍କୁ କହନ୍ତି, ଆମ୍ଭଙ୍କୁ ହିଁ ଆଶୀର୍ବାଦ କର। ତେଣୁ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ମନୁଷ୍ୟ ଯଦି ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କରେ, ସେ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହୁଏ। ଏହାପରେ 33 ପଦରେ ଲେଖା ଅଛି, ସେତେବେଳେ ମିଶ୍ରୀୟମାନେ ଲୋକମାନଙ୍କୁ ଶୀଘ୍ର ଦେଶରୁ ପଠାଇଦେବା ନିମନ୍ତେ ବ୍ୟଗ୍ର ହେଲେ, କାରଣ ସେମାନେ କହିଲେ, ଆମେ ସମସ୍ତେ ମୃତକଳ୍ପ। ଆପଣ ଦେଖନ୍ତୁ, ମିଶ୍ରୀୟମାନେ ଜାଣିନଥିଲେ କେଉଁଠାରେ ଈଶ୍ୱରଙ୍କ ବିଚାରର ପରିସମାପ୍ତି ଘଟିବ। ଈଶ୍ୱର ସେମାନଙ୍କର ପ୍ରଥମଜାତ ସନ୍ତାନମାନଙ୍କୁ ନେଇଯାଇଛନ୍ତି। ଏହାପରେ ସେ ଆଉ କ'ଣ ଘଟାଇବେ କିଏ ଜାଣେ। ବୋଧହୁଏ ସେ ସମସ୍ତ ମିଶ୍ରୀୟମାନଙ୍କ ଉପରେ ମୃତ୍ୟୁ ଘଟାଇ ପାରନ୍ତି। ଏହା ଭାବି ଫାରୋ ଓ ସମସ୍ତ ମିଶ୍ରୀୟମାନେ ଭୟ କରି ଇସ୍ରାଏଲ୍ ସନ୍ତାନଗଣକୁ ମିଶ୍ର ଛାଡ଼ି ପଳାଇଯିବାକୁ କହୁଅଛନ୍ତି। ସେମାନେ ଯେତେ ଶୀଘ୍ର ପାରନ୍ତି ଇସ୍ରାଏଲ୍ ସନ୍ତାନଗଣକୁ ବାହାରି ଯିବାକୁ କହନ୍ତି, କାରଣ ସେମାନେ ମୃତ୍ୟୁକୁ ଭୟ କରି ଇସ୍ରାଏଲ୍ ସନ୍ତାନଗଣକୁ ଅତିଶୀଘ୍ର ଛାଡ଼ି ଚାଲିଯିବାକୁ କହନ୍ତି। କାରଣ ଫାରୋ ଓ ମିଶ୍ରୀୟମାନେ ବର୍ତ୍ତମାନ ଇସ୍ରାଏଲ୍ର ଈଶ୍ୱରଙ୍କର ମହାନ ଶକ୍ତିର ପରିଚୟ ପାଇ ତାହାଙ୍କୁ ଭୟ କରୁଅଛନ୍ତି। ଏହାପରେ 34ରୁ 36 ପଦରେ ଲେଖା ଅଛି, ତହିଁରେ ଚକଟା ମଇଦା ତାଡ଼ି ମିଶ୍ରିତ ହେବା ପୂର୍ବେ ଲୋକମାନେ ତାହା ନେଇ ମଇଦା ଦଳିବା ପାତ୍ର ସବୁ ଆପଣା ଆପଣା ବସ୍ତ୍ରରେ ବାନ୍ଧି ସ୍କନ୍ଧରେ ଘେନିଲେ। ପୁଣି ଇସ୍ରାଏଲ୍ ସନ୍ତାନଗଣ ମୋଶାଙ୍କର ବାକ୍ୟ ଅନୁସାରେ ମିଶ୍ରୀୟମାନଙ୍କୁ ରୌପ୍ୟ ଅଳଙ୍କାର ଓ ସୁବର୍ଣ୍ଣ ଅଳଙ୍କାର ଓ ବସ୍ତ୍ର ମାଗିଲେ। ତାହେଲେ ସଦାପ୍ରଭୁ ମିଶ୍ରୀୟମାନଙ୍କ ଦୃଷ୍ଟିରେ ଲୋକମାନଙ୍କୁ ଅନୁଗ୍ରହ ପାତ୍ର କରିବାରୁ ସେମାନେ ସେମାନଙ୍କୁ ଯାହା ମାଗିଲେ ସେମାନେ ତାହା ଦେଲେ। ଏହି ପ୍ରକାରେ ସେମାନେ ମିଶ୍ରୀୟମାନଙ୍କ ଧନ ହରଣ କଲେ। ଆପଣ ଦେଖନ୍ତୁ, ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ ମିଶ୍ରୀୟମାନଙ୍କ ଦୃଷ୍ଟିରେ ଅନୁଗ୍ରହର ପାତ୍ର କଲେ। ତେଣୁକରି ସେମାନେ ମିଶ୍ରୀୟମାନଙ୍କୁ ଯାହା କିଛି ମାଗିଲେ ସେମାନେ ସେମାନଙ୍କୁ ତାହା ଦେଲେ। କାରଣ ଏହା ଥିଲା ଈଶ୍ୱରଙ୍କର ଯୋଜନା, ଯେପରି ସେମାନେ ସେମାନଙ୍କର ପାରିଶ୍ରମିକ ମିଶ୍ରୀୟମାନଙ୍କଠାରୁ ଫେରି ପାଆନ୍ତି। କାରଣ ବର୍ଷ ବର୍ଷ ଧରି ସେମାନେ ବିନା ବେତନରେ ମିଶ୍ରୀୟମାନଙ୍କର ଦାସ୍ୟକର୍ମ କରି ଆସୁଥିଲେ। ତେଣୁକରି ଈଶ୍ୱର ଚାହିଁନଥିଲେ ଯେ ସେମାନେ ଶୂନ୍ୟ ହସ୍ତରେ ମିଶରରୁ ବିଦାୟ କରନ୍ତୁ, ମାତ୍ର ପୂର୍ଣ୍ଣ ହସ୍ତରେ ସେମାନଙ୍କର ପାରିଶ୍ରମିକ ସହିତ ବିଦାୟ କରନ୍ତୁ। ସେମାନେ ଏହିପରି ଭାବେ ମିଶ୍ରୀୟମାନଙ୍କର ଧନ ଅପହରଣ କଲେ। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ନାହିଁ ଆମେ କାହାର ପାରିଶ୍ରମିକ ଅପହରଣ କରୁ କିମ୍ବା ବିନା ବେତନରେ କାହାକୁ ଦାସ ପରି ଖଟାଉ। ଯଦି ଆମେ ତାହା କରୁ, ତାହେଲେ ସମୟ ଆସିବ ଆମକୁ ତହିଁର ପ୍ରତିଫଳ ଭୋଗ କରିବାକୁ ହେବ। ଏହାପରେ 37 ପଦରେ ଲେଖା ଅଛି, ଅନନ୍ତର ଇସ୍ରାଏଲ ସନ୍ତାନମାନେ ବାଳକ ଛଡ଼ା ପ୍ରାୟ 6 ଲକ୍ଷ ପୁରୁଷ ପାଦଗତିରେ ରାମିସେସ୍ଠାରୁ ସୁକୋତକୁ ଯାତ୍ରା କଲେ। ଏଠାରେ ଇସ୍ରାଏଲ ସନ୍ତାନଗଣଙ୍କର ସଂଖ୍ୟା ଦିଆଯାଏ, ଯେଉଁମାନେ କି ସେହି ମିଶ୍ର ଦେଶରୁ ବାହାରି ଆସିଥିଲେ। ଲେଖାଯାଏ ବାଳକ ଛଡ଼ା ପ୍ରାୟ 6 ଲକ୍ଷ ପୁରୁଷ। କ'ଣ ଆପଣ ଭାବୁଛନ୍ତି ସ୍ତ୍ରୀ ଲୋକମାନେ ସେମାନଙ୍କ ମଧ୍ୟରେ ନଥିଲେ? ହଁ, ଥିଲେ। ମାତ୍ର ବାଳକ ଓ ସ୍ତ୍ରୀ ଲୋକମାନଙ୍କର ସଂଖ୍ୟା ଦିଆଯାଇ ନାହିଁ, କେବଳ ପୁରୁଷମାନଙ୍କର ସଂଖ୍ୟା ଦିଆଯାଇଅଛି। କାରଣ ସେହି ସମୟରେ ସମାଜ ମଧ୍ୟରେ ପୁରୁଷମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା। ତେଣୁକରି ଏଠାରେ କେବଳ ପୁରୁଷମାନଙ୍କର ସଂଖ୍ୟା ଦିଆଯାଇଅଛି। କିନ୍ତୁ ଯଦି ସ୍ତ୍ରୀ ଓ ବାଳକମାନଙ୍କୁ ମିଶାଇ ହିସାବ କରାଯିବ, ତାହେଲେ ଅନ୍ତତଃ 18 ଲକ୍ଷରୁ କମ୍ ହେବ ନାହିଁ। ତେଣୁ ଆମେ ଏଥିରୁ ଜାଣିବାକୁ ପାରୁଛୁ ଯେ ସେମାନେ ବହୁ ସଂଖ୍ୟାରେ ବର୍ଦ୍ଧିଷ୍ଣୁ ହୋଇଥିଲେ। କିନ୍ତୁ ଏଠାରେ ଏକ ଚମତ୍କାର ବିଷୟ ଆପଣ ଲକ୍ଷ୍ୟ କରିବେ, ସେମାନଙ୍କ ମଧ୍ୟରେ ମିଶ୍ରିତ ଜନତା ମଧ୍ୟ ଥିଲେ। 38 ପଦରେ ଲେଖା ଅଛି, ପୁଣି ମିଶ୍ରିତ ଲୋକମାନଙ୍କର ଏକ ମହାଜନତା ଓ ମେଷ ଗବାଦି ଅନେକ ଅନେକ ପଶୁ ସେମାନଙ୍କ ସହିତ ପ୍ରସ୍ଥାନ କଲେ। ଲକ୍ଷ୍ୟ କରିବେ, ଇସ୍ରାଏଲ ସନ୍ତାନଗଣ ସହିତ ମିଶ୍ରିତ ଲୋକମାନଙ୍କର ଏକ ମହାଜନତା ମଧ୍ୟ ସେମାନଙ୍କ ସହିତ ବାହାର ହୋଇ ଆସିଲେ। ତେବେ ସେହି ମିଶ୍ରିତ ଜନତା କିଏ? ଆପଣ ଜାଣିଥିବେ ଯେ ଇସ୍ରାଏଲ ସନ୍ତାନଗଣ ସେହି ମିଶ୍ର ଦେଶରେ ଥିବା ସମୟରେ ସେମାନଙ୍କ ମଧ୍ୟରୁ ଅନେକ ମିଶ୍ରୀୟମାନଙ୍କର କନ୍ୟାଗଣକୁ ବିବାହ କରିଥିଲେ ଓ ଅନେକ ମିଶ୍ରୀୟମାନେ ଇସ୍ରାଏଲ ସନ୍ତାନଗଣର କନ୍ୟାଗଣକୁ ବିବାହ କରିଥିଲେ। ତେଣୁକରି ଏହିପରି ଭାବେ ସେମାନଙ୍କର ଏକ ମିଶ୍ରିତ ଗୋଷ୍ଠୀର ମଧ୍ୟ ଉଦ୍ଭବ ହୋଇଥିଲା, ଯେଉଁମାନଙ୍କୁ ଏକ ନିଷ୍ପତ୍ତି ନେବାକୁ ପଡ଼ିଥିଲା, ସେମାନେ ମିଶ୍ର ଛାଡ଼ିଯିବେ କି ନାହିଁ, କି ମିଶ୍ରୀୟମାନଙ୍କ ସହିତ ମିଶ୍ର ଦେଶରେ ବସବାସ କରିବେ। ଆଉ ସେହି ହିସାବରେ ଅନେକ ମିଶ୍ରିତ ଜନତା ମିଶ୍ର ଦେଶ ଛାଡ଼ି ଇସ୍ରାଏଲୀୟମାନଙ୍କ ସହିତ ବାହାରି ଆସିଥିଲେ, ମାତ୍ର ଅନେକ ମିଶ୍ର ଦେଶରେ ରହିଲେ। କିନ୍ତୁ ଏଇ ଯେଉଁ ମିଶ୍ରିତ ଜନତା ଇସ୍ରାଏଲ ସନ୍ତାନଗଣ ସହିତ ମିଶ୍ର ଦେଶରୁ ବାହାରି ଆସିଥିଲେ, ସେମାନେ ଇସ୍ରାଏଲୀୟମାନଙ୍କ ନିମନ୍ତେ ସମସ୍ୟାଜନକ ଥିଲେ, କାରଣ ସେମାନେ ସମ୍ପୂର୍ଣ୍ଣ ଇସ୍ରାଏଲୀୟ ଲୋକ ନଥିଲେ। ତେବେ ଯେଉଁ ମିଶ୍ରିତ ଜନତା ଇସ୍ରାଏଲୀୟମାନଙ୍କ ସହିତ ବାହାରି ଆସିଥିଲେ, ସେମାନେ ବାରମ୍ବାର ଭାବୁଥିଲେ ଯେ ସେମାନେ ମିଶ୍ର ଦେଶ ପରିତ୍ୟାଗ କରି ଭୁଲ କଲେ। ତେଣୁ ଯେତେବେଳେ ସମସ୍ୟା ଓ କଠିନ ପରିସ୍ଥିତି ଆସି ଉପସ୍ଥିତ ହେଉଥିଲା, ସେମାନେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯେଉଁମାନେ କି ଅଭିଯୋଗ କରୁଥିଲେ ଓ ବଚସା କରୁଥିଲେ। ପ୍ରକୃତରେ ଏହି ମିଶ୍ରିତ ଜାତି ଇସ୍ରାଏଲ ସନ୍ତାନଗଣଙ୍କ ମଧ୍ୟରେ ସମସ୍ୟା ଉପୁଜାଉଥିଲେ। ଆଜି ମଧ୍ୟ ସେମାନେ ସମସ୍ୟାଜନକ, ଯେଉଁମାନଙ୍କର ବିଜାତୀୟ ପିତା କିମ୍ବା ମାତା ଅଛନ୍ତି। ତେବେ ଏହି ମିଶ୍ରିତ ଜାତି ଯେ ଇସ୍ରାଏଲ ସନ୍ତାନଗଣ ପ୍ରତି ସମସ୍ୟାଜନକ ଥିଲେ, ତାହା ଆମେ ପରେ ପାଠ କଲେ ଜାଣିପାରିବା। କିନ୍ତୁ ଏଠାରେ ଚିନ୍ତାର ବିଷୟ ହେଉଛି, ଆଜି ମଧ୍ୟ ଅନେକ ଏହିପରି ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଅଛନ୍ତି ଯେଉଁମାନେ ବାସ୍ତବରେ ଉଦ୍ଧାରପ୍ରାପ୍ତ ବିଶ୍ୱାସୀ ନୁହନ୍ତି। ସେମାନେ ଜଗତର ଜାଗତିକ ଲୋକମାନଙ୍କ ପରି ଜୀବନଯାପନ କରନ୍ତି ଓ ଅପରପକ୍ଷରେ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ପରିଚୟ ଦିଅନ୍ତି। ଏହାର କାରଣ ହେଉଛି ସେମାନେ ସମ୍ପୂର୍ଣ୍ଣ ଈଶ୍ୱରଙ୍କର ସନ୍ତାନ ନୁହନ୍ତି, କାରଣ ସେମାନେ ବାସ୍ତବରେ ଉଦ୍ଧାରପ୍ରାପ୍ତ ହୋଇନାହାନ୍ତି। ସେମାନେ ସେହି ପରିତ୍ରାଣର ଅନୁଭବୀ ହୋଇନାହାନ୍ତି। ମାତ୍ର ଯଦି ସେମାନେ ଉଦ୍ଧାର ପାଇଥାନ୍ତି, ତାହେଲେ ସେମାନେ ସେହିପରି ଜୀବନଯାପନ କରିବା ଦ୍ୱାରା ସେମାନଙ୍କର ବିନାଶ ନିମନ୍ତେ ତାହା କରନ୍ତି। ଦେଖନ୍ତୁ, ଏହାପରେ 39ରୁ 42 ପଦରେ ଏହିପରି ଲେଖା ଅଛି, ଅନନ୍ତର ସେମାନେ ମିଶ୍ରଠାରୁ ଆନିତ ଚକଟା ମଇଦାରେ ତାଡ଼ିଶୂନ୍ୟ ପିଷ୍ଟକ ପ୍ରସ୍ତୁତ କଲେ, କାରଣ ତାହା ତାଡ଼ି ମିଶ୍ରିତ ହୋଇନଥିଲା, ଯେହେତୁ ସେମାନେ ମିଶରରୁ ତାଡ଼ିତ ହୋଇଥିଲେ। ଏଥିପାଇଁ ବିଳମ୍ବ କରି ନ ପାରିବାରୁ ଆପଣାମାନଙ୍କ ନିମନ୍ତେ କିଛି ଖାଦ୍ୟ ପ୍ରସ୍ତୁତ କରିପାରିନଥିଲେ। ଇସ୍ରାଏଲ ବଂଶ 430 ବର୍ଷ ପର୍ଯ୍ୟନ୍ତ ମିଶ୍ର ଦେଶରେ ପ୍ରବାସ କରିଥିଲେ। ସେହି 430 ବର୍ଷ ଶେଷରେ ସେହି ଦିନରେ ସଦାପ୍ରଭୁଙ୍କ ସୈନ୍ୟ ସମୂହ ମିଶରରୁ ବାହାର ହେଲେ। ମିଶର ଦେଶରୁ ସେମାନେ ବାହାର ହେବା ହେତୁରୁ ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅତ୍ୟନ୍ତ ପାଳନୀୟ ରାତ୍ରି, ତାହା ସଦାପ୍ରଭୁଙ୍କ ରାତ୍ରି ବୋଲି ଇସ୍ରାଏଲ୍ ସନ୍ତାନମାନଙ୍କର ପୁରୁଷାନୁକ୍ରମେ ବିଶେଷ ପାଳନୀୟ ଅଟଇ। ଆପଣ ଦେଖନ୍ତୁ, ସେହି ନିସ୍ତାର ପର୍ବ ପାଳନ ମିଶର ଦେଶରୁ ଯାଇ ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ପାଳିତ ହେବାକୁ ଯାଉଅଛି। ସେମାନେ ସେହି ରାତ୍ରିରେ ମିଶର ଦେଶରୁ ତାଡ଼ିତ ହେବାରୁ ସେମାନଙ୍କ ଚକଟା ମଇଦାରେ ତାଡ଼ି ମିଶାଇବା ନିମନ୍ତେ ସମୟ ପାଇନଥିଲେ। ତେଣୁକରି ସେମାନେ ସେହି ତାଡ଼ି ଶୂନ୍ୟ ରୋଟି ପ୍ରସ୍ତୁତ କରି ପ୍ରାନ୍ତର ମଧ୍ୟରେ ଖାଇଲେ। ଆପଣ ଜାଣି ରଖନ୍ତୁ ଯେ ସେମାନେ 430 ବର୍ଷ ପର୍ଯ୍ୟନ୍ତ ମିଶର ଦେଶରେ ପ୍ରବାସ କରିଥିଲେ। କିନ୍ତୁ ସେହି 430 ବର୍ଷ ଶେଷରେ ସେହି ଦିନରେ ମିଶର ଦେଶରୁ ବାହାର ହେବା ହେତୁରୁ ସେହି ରାତ୍ରିକୁ ସଦାପ୍ରଭୁଙ୍କ ରାତ୍ରି ବୋଲି ପାଳନ କରିବାକୁ ଥିଲା। ସେମାନେ ସେହି ଦିନକୁ ସ୍ମରଣ କରି ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରୁଥିଲେ, ଯାହାକି ବର୍ଷର ପ୍ରଥମ ମାସର 14 ଦିନଠାରୁ 21 ଦିନ ମଧ୍ୟରେ ସେମାନେ ସେହି ପର୍ବ ପାଳନ କରୁଥିଲେ। କାରଣ ଈଶ୍ୱର ସେମାନଙ୍କ ନିମନ୍ତେ ଯେଉଁ ମହା ଉଦ୍ଧାରର କାର୍ଯ୍ୟ ସାଧନ କରିଅଛନ୍ତି, ତାହା ସ୍ମରଣ କରି ସେମାନେ ଏହି ନିସ୍ତାର ପର୍ବ ପାଳନ କରିବାକୁ ଥିଲା ଓ ସେମାନେ ସେହି ପର୍ବ ମଧ୍ୟ ପାଳନ କରୁଥିବେ ଯେପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଏହି ଜଗତକୁ ପୁନର୍ବାର ଆଗମନ କରି ତାହାଙ୍କର ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିନାହାନ୍ତି। ମାତ୍ର ତାହାପରେ ସେମାନେ ତାହା ଭୁଲିଯିବେ, ଯାହାକି ଆମେ ପରେ ଦେଖିବାକୁ ପାରିବା। କିନ୍ତୁ ଦେଖନ୍ତୁ, ଈଶ୍ୱରଙ୍କ କହିବା ଅନୁଯାୟୀ କିପରି ଏହି ସମସ୍ତ ଘଟୁଅଛି, ଅର୍ଥାତ୍ ସେହି ନିସ୍ତାର ପର୍ବ ପାଳନ କରିବା ସମୟ ମଧ୍ୟରେ କ'ଣ ଘଟିବ ଓ ସେମାନେ କିପରି ଏହି ନିସ୍ତାର ପର୍ବ ପାଳନ କରିବେ, ସେହି ବିଷୟ ନେଇ ଈଶ୍ୱର ପୂର୍ବରୁ ଯାହା କହିଥିଲେ ସେହି ସମସ୍ତ ବିଷୟ ଏହି ପ୍ରକାରେ ଘଟିଲା। ସେମାନଙ୍କୁ ଯେ ତାଡ଼ିଶୂନ୍ୟ ରୋଟି ଖାଇବାକୁ ହେବ ତାହା ମଧ୍ୟ ସେ ଜଣାଇ ଦେଇଥିଲେ, ଯାହାକି ଏହି ପ୍ରକାରେ ଘଟିଲା ଓ ସେମାନେ ପ୍ରାନ୍ତର ମଧ୍ୟରେ ସେହି ତାଡ଼ିଶୂନ୍ୟ ରୋଟି ଭୋଜନ କଲେ। କିନ୍ତୁ ଆଜି ଈଶ୍ୱର ଆମମାନଙ୍କ ନିମନ୍ତେ ଏକ ଚମତ୍କାର ଉଦ୍ଧାରର ପଥ ପ୍ରସ୍ତୁତ କରିଅଛନ୍ତି, ଆଉ ସେହି ପଥ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ। ସେଦିନ ସେ ଇସ୍ରାଏଲ୍ ସନ୍ତାନଗଣକୁ ମିଶରର ଦାସତ୍ୱ ବନ୍ଧନରୁ ଉଦ୍ଧାର କରିଥିଲେ, କିନ୍ତୁ ସେ ଆଜି ଆମମାନଙ୍କୁ ପାପର ଦାସତ୍ୱ ବନ୍ଧନରୁ ଉଦ୍ଧାର କରିବାକୁ ଚାହାନ୍ତି। ତେଣୁକରି ଈଶ୍ୱର ତାହାଙ୍କର ପ୍ରିୟପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର ଯୋଜନା ପ୍ରସ୍ତୁତ କରିଅଛନ୍ତି, ଯେପରି ଆମମାନେ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କର ବିଚାରରୁ ରକ୍ଷା ପାଉ। ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରି ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସେହି ପ୍ରଭୁଭୋଜ ପାଳନ କରିବାକୁ ଅଛି। କାରଣ ସେହି ନିସ୍ତାର ପର୍ବ ପାଳନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ସ୍ଥାପିତ ନୂତନ ନିୟମ, ଯାହାକି ପ୍ରଭୁଭୋଜ ତହିଁର ନିଦର୍ଶନ ସ୍ୱରୂପ ଥିଲା। କାରଣ ଏହି ସମସ୍ତ ଉଦ୍ଧାରର କାର୍ଯ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଓ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ଆସନ୍ତୁ ଦେଖିବା ସେହି ନିସ୍ତାର ପର୍ବ ପାଳନ କରିବା ନେଇ ଈଶ୍ୱର କେତେକ ବିଧି ପ୍ରଦାନ କରନ୍ତି। ଦେଖନ୍ତୁ, 43ରୁ 51 ପଦରେ ଏହି ସମସ୍ତ ବିଷୟ ଲେଖା ଅଛି। ଆପଣ ଦେଖନ୍ତୁ, କେବଳ ଯେଉଁମାନେ ବିଶ୍ୱାସ ଦ୍ୱାରା ଆପଣମାନଙ୍କୁ ଈଶ୍ୱରଙ୍କ ଲୋକମାନଙ୍କ ସହିତ ପରିଚିତ କରାଇଲେ, ସେଇମାନେ କେବଳ ଏହି ନିସ୍ତାର ପର୍ବ ପାଳନରେ ଅଂଶଗ୍ରହଣ କରିପାରୁଥିଲେ। କିନ୍ତୁ କୌଣସି ଅବିଶ୍ୱାସୀ ବା ଅସୁନ୍ନତ ଲୋକ ସେହି ସହଭାଗିତାରେ ଅଂଶୀ ହୋଇପାରୁନଥିଲା। ଯଦି କୌଣସି ବିଦେଶୀ ଲୋକ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ନିଜକୁ ଇସ୍ରାଏଲ୍ ସନ୍ତାନଗଣ ସହିତ ପରିଚିତ କରାଉଥିଲା, ତାହେଲେ ସେ ସେହି ସହଭାଗିତାରେ ଅଂଶଗ୍ରହଣ କରିପାରୁଥିଲା। ସେ ସେହି ସହଭାଗିତାରେ ଅଂଶଗ୍ରହଣ କରିବା ପୂର୍ବରୁ ସେ ଓ ତାହାର ପରିବାରର ସମସ୍ତ ସୁନ୍ନତ ହେବାକୁ ଥିଲା, ଯାହାକି ଲିଙ୍ଗାଗ୍ର ଚର୍ମର ଛେଦନ, କାରଣ ଏହା ଈଶ୍ୱରଙ୍କ ନିୟମର ଏକ ଚିହ୍ନ ସ୍ୱରୂପ ଥିଲା। କିନ୍ତୁ କୌଣସି ଅସୁନ୍ନତ ଲୋକ ସେହି ପର୍ବ ପାଳନରେ ଅଂଶଗ୍ରହଣ କରିପାରୁନଥିଲା। ସରଳ ଭାବେ ବୁଝିବାକୁ ଗଲେ କୌଣସି ଅବିଶ୍ୱାସୀ ଲୋକ ସେହି ପର୍ବରେ ଅଂଶଗ୍ରହଣ କରିପାରୁନଥିଲା। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ସେହି ପ୍ରଭୁଭୋଜର ଅଂଶୀ ହୁଅନ୍ତି, ମାତ୍ର ଅବିଶ୍ୱାସୀ ନୁହେଁ। ଏବଂ ଯେଉଁମାନେ ହୃଦୟରେ ସୁନ୍ନତ ପ୍ରାପ୍ତ, ସେମାନେ କେବଳ ସେହି ଭୋଜର ଅଂଶୀ ହୋଇପାରନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ନିସ୍ତାର ପର୍ବର ପରିବର୍ତ୍ତେ ଏହି ପ୍ରଭୁଭୋଜକୁ ପ୍ରତିଷ୍ଠିତ କରିଅଛନ୍ତି ଓ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀକୁ ଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରି ତାହାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଏହାକୁ ପାଳନ କରିବାକୁ ଅଛି। ତେଣୁ ଆପଣ ଯଦି ଖ୍ରୀଷ୍ଟ ବିଶ୍ୱାସୀ, ତାହେଲେ ଏହି ସହଭାଗିତାରେ ଅଂଶଗ୍ରହଣ କରି ଈଶ୍ୱରଙ୍କର ସେହି ମହାନ କାର୍ଯ୍ୟକୁ ଓ ତାହାଙ୍କର ପ୍ରେମକୁ ସ୍ମରଣ କରି ତାହାଙ୍କୁ ଗୌରବ ଦିଅନ୍ତୁ। ବର୍ତ୍ତମାନ ଆମେ 13 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 13 ପର୍ବରେ ଆମେ ଆଉ କେତେକ ମହାନ ଘଟଣା ସମ୍ପର୍କରେ ଆଲୋଚନା କରିବାକୁ ଯିବା। ବର୍ତ୍ତମାନ ଲକ୍ଷ୍ୟ କରିବେ, ଇସ୍ରାଏଲ୍ ସନ୍ତାନଗଣ ମିଶ୍ର ଦେଶରୁ ବାହାରି ଆସିଛନ୍ତି ଓ ପ୍ରାନ୍ତର ମଧ୍ୟରେ ଯାତ୍ରା ଆରମ୍ଭ କରିଅଛନ୍ତି ଓ ସେମାନେ ସେହି ସୁପ୍ ସାଗର ଅଭିମୁଖେ ଯାତ୍ରା କରୁଅଛନ୍ତି। ଦେଖନ୍ତୁ, ଏହି ସମୟରେ କେତେକ ଘଟଣା ଘଟିବାକୁ ଯାଉଅଛି। 13 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ୍ ସନ୍ତାନମାନଙ୍କ ମଧ୍ୟରେ ମନୁଷ୍ୟ ହେଉ କି ପଶୁ ହେଉ, ଯେ କେହି ପ୍ରଥମେ ଜାତ ହୁଏ, ସେହି ପ୍ରଥମ ଜାତ ସମସ୍ତଙ୍କୁ ଆମ୍ଭ ଉଦ୍ଦେଶ୍ୟରେ ପ୍ରତିଷ୍ଠା କର, ତାହା ଆମ୍ଭର। ଅନନ୍ତର ମୋଶା ଲୋକମାନଙ୍କୁ କହିଲେ, ଏହି ଦିନ ସ୍ମରଣରେ ରଖ, ଯେହେତୁ ଏହି ଦିନରେ ତୁମ୍ଭେମାନେ ବାସଗୃହ ସ୍ୱରୂପ ମିଶରରୁ ବାହାର ହେଲ, ଆଉ ସଦାପ୍ରଭୁ ବାହୁବଳ ଦ୍ୱାରା ସେଠାରୁ ତୁମମାନଙ୍କୁ ବାହାର କରି ଆଣିଲେ। ଏଥିରେ ତାଡ଼ି ମିଶ୍ରିତ ରୋଟି ଭୋଜନ କରାଯିବ ନାହିଁ। ଆପଣ ଲକ୍ଷ୍ୟ କରନ୍ତୁ, ଇସ୍ରାଏଲ ସନ୍ତାନଗଣର ପ୍ରଥମଜାତ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ରୀକୃତ ହେଉଛନ୍ତି, ଅର୍ଥାତ୍ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ପୃଥକୀକୃତ ଭାବେ ଉତ୍ସର୍ଗ କରାଯାଉଛନ୍ତି। ମିଶରର ପ୍ରଥମଜାତ ସନ୍ତାନମାନେ ମଲେ। ମିଶରର ଦେବତାମାନେ ମିଶ୍ରୀୟମାନଙ୍କର ପ୍ରଥମଜାତ ସନ୍ତାନମାନଙ୍କୁ ଚାହୁଁଥିଲେ ଏବଂ ବର୍ତ୍ତମାନ ଈଶ୍ୱର ଇସ୍ରାଏଲର ପ୍ରଥମଜାତ ସନ୍ତାନମାନଙ୍କୁ ତାହାଙ୍କର ନିଜର ବୋଲି ଦାବି କରନ୍ତି। ସେ ଆଜି ମଧ୍ୟ ତାହାଙ୍କର ବିଶ୍ୱାସୀମାନଙ୍କଠାରୁ ପ୍ରଥମ ବିଷୟ ଆଶା କରନ୍ତି। ସେ ଆମ ଜୀବନରେ ପ୍ରଥମ ସ୍ଥାନ ଅଧିକାର କରିବାକୁ ଚାହାନ୍ତି, କିନ୍ତୁ ଅନେକ ଆଜି ତାହାଙ୍କୁ ପ୍ରଥମ ସ୍ଥାନ ଦିଅନ୍ତି ନାହିଁ। କିନ୍ତୁ ଈଶ୍ୱର ଆମମାନଙ୍କଠାରୁ ପ୍ରଥମ ତଥା ଉତ୍ତମ ବିଷୟ ଆଶା କରନ୍ତି। ପ୍ରତ୍ୟେକ ବିଷୟରେ ସେ ପ୍ରଥମ ସ୍ଥାନ ଅଧିକାର କରିବାକୁ ଚାହାନ୍ତି। ଯଦିଓ ସେ ଆମମାନଙ୍କ ଜୀବନରେ ପ୍ରଥମ ଅର୍ଥାତ୍ ଶ୍ରେଷ୍ଠ ସ୍ଥାନ ଅଧିକାର କରିବାକୁ ଚାହାନ୍ତି, ମାତ୍ର ଅନେକ ତାହାଙ୍କୁ ଶେଷରେ ସ୍ଥାନ ଦିଅନ୍ତି ଓ ତଦ୍ୱାରା ସେମାନେ ସମସ୍ୟାରେ ପଡ଼ନ୍ତି। ଯଦି ଆମମାନଙ୍କର ସମୟ ଅଛି, ତାହେଲେ ଆମେ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରୁ, କିନ୍ତୁ ଅଧିକାଂଶ ସମୟ ଆମେ ଆମର ବ୍ୟକ୍ତିଗତ ସୁଖ ସୁବିଧା ନିମନ୍ତେ ଓ ଆମୋଦ ପ୍ରମୋଦ ନିମନ୍ତେ ଅତିବାହିତ କରୁ। କିନ୍ତୁ ପ୍ରଭୁ ଆମମାନଙ୍କ ଜୀବନର ପ୍ରତ୍ୟେକଟି ବିଷୟରେ ପ୍ରଥମ ସ୍ଥାନ ଅଧିକାର କରିବାକୁ ଚାହାନ୍ତି। ଯଦି ଆମେ ତାହା ନ କରୁ, ତାହେଲେ ଆମେ ସମସ୍ୟାର ସମ୍ମୁଖୀନ ହେଉ। ଇସ୍ରାଏଲ ସନ୍ତାନଗଣ ସେହି ଦାସତ୍ୱ ବନ୍ଧନରୁ ମୁକୁଳିତ ହୋଇ ଫେରିଆସିଥିଲେ, ଯେଉଁଠାରେ କି ସେମାନେ ବର୍ଷ ବର୍ଷ ଧରି ଦାସ ପରି ଖଟି ଆସୁଥିଲେ। କିନ୍ତୁ ସେମାନେ ସେହି ବନ୍ଧନରୁ ବାହାରି ଆସିବା ପରେ ଈଶ୍ୱର ସେମାନଙ୍କଠାରୁ ସେମାନଙ୍କର ପ୍ରଥମଜାତ ସନ୍ତାନମାନଙ୍କୁ ଦାବି କରୁଅଛନ୍ତି। ତେଣୁ ସେମାନଙ୍କ ମଧ୍ୟରୁ ଅନେକ ବୋଧହୁଏ କହିଥିବେ, ପ୍ରଭୁ ଦେଖନ୍ତୁ, ଆପଣ ଆମମାନଙ୍କୁ ସେହି ଦାସତ୍ୱ ବନ୍ଧନରୁ ମୁକୁଳାଇ ଆଣିଲେ, ମାତ୍ର ବର୍ତ୍ତମାନ ଆପଣ ଆମମାନଙ୍କଠାରୁ ଆମମାନଙ୍କର ପ୍ରଥମଜାତ ସନ୍ତାନମାନଙ୍କୁ ଆପଣଙ୍କ ନିମନ୍ତେ ଦାବି କରୁଅଛନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ମଧ୍ୟ ସେହିପରି ଉଦ୍ଧାର ସାଧନ କରିଅଛନ୍ତି। ସେ ଆମମାନଙ୍କୁ ସେହି ପାପର ଦାସତ୍ୱ ବନ୍ଧନରୁ ଉଦ୍ଧାର କରିଅଛନ୍ତି ଓ ଆମମାନଙ୍କୁ ମୁକ୍ତି ଦେଇଛନ୍ତି। ସେଥିପାଇଁ ଈଶ୍ୱର କହନ୍ତି, ଯାହାକି ଯୋହନ 8 ପର୍ବର 36 ପଦରେ ଲେଖା ଅଛି, ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମମାନେ ପ୍ରକୃତରେ ମୁକ୍ତ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଚାହାନ୍ତି ଆମେ ଯେପରି ଆମର ଜୀବନକୁ ତାହାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁ ଓ ତାହାଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେଉ। ଆପଣ ବୋଧହୁଏ କହିପାରନ୍ତି ଯେ ଆପଣ ମୁକ୍ତ, କିନ୍ତୁ ପ୍ରକୃତରେ କ'ଣ ଆପଣ ମୁକ୍ତ? ଆପଣ ଯଦି ମୁକ୍ତ ହୋଇଥାନ୍ତି, ତାହେଲେ ଆପଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା କ୍ରୀତ ହୋଇଅଛନ୍ତି। ତେଣୁ ଆପଣ ଯେତେବେଳେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତି ଓ ତାହାଙ୍କୁ ନିଜ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମ ସ୍ଥାନ ଦିଅନ୍ତି, ସେତେବେଳେ ଆପଣ ତାହାଙ୍କ ଆଶୀର୍ବାଦର ଅଧିକାରୀ ହୁଅନ୍ତି। ତେଣୁ ପ୍ରଭୁ ଯୀଶୁଙ୍କୁ ଆପଣଙ୍କ ଜୀବନରେ ପ୍ରଥମ ସ୍ଥାନ ଦିଅନ୍ତୁ, ତାହେଲେ ଦେଖିବେ ଆପଣ କେତେ ଦୂର ଆଶୀର୍ବାଦ ଯୁକ୍ତ ହେବେ ଓ ଆପଣଙ୍କ ଜୀବନରେ ସଫଳତା ଲାଭ କରିବେ। ଏହାପରେ 4 ଓ 5 ପଦରେ ଏହିପରି ଲେଖା ଅଛି, ତୁମ୍ଭେମାନେ ଆବିବ ମାସର ଏହି ଦିନରେ ବାହାର ହେଲ, ଆଉ କିଣାନୀୟ ଓ ହିତୀୟ ଓ ଇମୋରୀୟ ଓ ହିଦୀୟ ଓ ଯିବୂଷୀୟ ଲୋକମାନଙ୍କର ଯେଉଁ ଦେଶ ତୁମ୍ଭକୁ ଦେବାକୁ ସଦାପ୍ରଭୁ ତୁମ ପୂର୍ବପୁରୁଷମାନଙ୍କ କତିରେ ଶପଥ କରିଥିଲେ, ସେହି ଦୁଗ୍ଧମଧୁ ପ୍ରବାହୀ ଦେଶକୁ ଯେତେବେଳେ ସେ ତୁମ୍ଭକୁ ଆଣିବେ, ସେ ସମୟରେ ତୁମ୍ଭେ ଏହି ମାସରେ ଏହି ସେବାର କାର୍ଯ୍ୟ ସାଧନ କରିବ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଇସ୍ରାଏଲ ସନ୍ତାନଗଣ ପ୍ରତିବର୍ଷ ଏହି ନିସ୍ତାର ପର୍ବ ଓ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ କରିବାକୁ ଥିଲା। ସେମାନେ ଏହାକୁ ବର୍ଷର ପ୍ରଥମ ମାସର 14 ଦିନଠାରୁ 21 ଦିନ ପର୍ଯ୍ୟନ୍ତ ପାଳନ କରିବାକୁ ଥିଲା ଏବଂ ଏହା ଆବିବ ମାସରେ ପାଳିତ ହେବାକୁ ଥିଲା, ଯାହାକି ଜିହୁଦୀମାନଙ୍କର ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ବର୍ଷର ପ୍ରଥମ ମାସ ଥିଲା ଓ ଏହାକୁ ପରେ ନିଶାନ ବୋଲି ନାମିତ କରାଯାଇଥିଲା, ଯାହାକି ବର୍ତ୍ତମାନର କ୍ୟାଲେଣ୍ଡର ଅନୁଯାୟୀ ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ପଡ଼େ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ନିସ୍ତାର ପର୍ବ ସମୟରେ କ୍ରୁଶୀୟ ମୃତ୍ୟୁଭୋଗ କରିଥିବାରୁ ଏହାକୁ ଶୁଭ ଶୁକ୍ରବାର ବୋଲି କହନ୍ତି ଓ ଇଷ୍ଟର ସଣ୍ଡେ, ଯାହାକୁ ପୁନରୁତ୍ଥାନ ରବିବାର ବୋଲି କହନ୍ତି, ତାହା ଏହି ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ପାଳିତ ହୁଏ। ତେଣୁ ଏଥିରୁ ଆପଣ ନିସ୍ତାର ପର୍ବ ସହିତ ଖ୍ରୀଷ୍ଟଙ୍କ ମୃତ୍ୟୁର ଏକ ସାମଞ୍ଜସ୍ୟ ଥିବାର ଲକ୍ଷ୍ୟ କରିପାରୁଥିବେ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ନିସ୍ତାର ପର୍ବର ମେଷଶାବକ ସଦୃଶ ନିସ୍ତାର ପର୍ବ ସମୟରେ କ୍ରୁଶାର୍ପିତ ହେଲେ, ଯେପରି ସେ ସମଗ୍ର ମାନବଜାତି ନିମନ୍ତେ ଉଦ୍ଧାର ସାଧନ କରିପାରନ୍ତି ଓ ସେମାନଙ୍କୁ ପାପରୁ ଉଦ୍ଧାର କରି ସେହି ଅନନ୍ତ ଜୀବନର ଅଧିକାରୀ କରାନ୍ତି। ତେଣୁ ଏହି ନିସ୍ତାର ପର୍ବର ପରିବର୍ତ୍ତେ ସେ ପ୍ରଭୁଭୋଜ ପ୍ରତିଷ୍ଠା କଲେ, ଯେପରି ଖ୍ରୀଷ୍ଟ ବିଶ୍ୱାସୀମାନେ ତାହାଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କର କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରି ତାହା ପାଳନ କରନ୍ତି। ଏହା ହେଉଛି ତାହାଙ୍କ ରକ୍ତରେ ସ୍ଥାପିତ ନୂତନ ନିୟମ।
ଏହାପରେ 6 ଓ 7 ପଦରେ ଏହିପରି ଲେଖା ଅଛି, ସପ୍ତାହ ପର୍ଯ୍ୟନ୍ତ ତାଡ଼ି ଶୂନ୍ୟ ରୋଟି ଖାଇବ ଓ ସପ୍ତମ ଦିନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ କରିବ। ପୁଣି ସେହି ସପ୍ତାହ ପର୍ଯ୍ୟନ୍ତ ତାଡ଼ି ଶୂନ୍ୟ ରୋଟି ଭୋଜନ କରାଯିବ ଓ ତୁମ୍ଭ ନିକଟରେ ତାଡ଼ି ମିଶ୍ରିତ ରୋଟି ଦେଖାଯିବ ନାହିଁ, ଆଉ ତୁମ୍ଭର ସମୁଦାୟ ଦେଶ ମଧ୍ୟରେ ତାଡ଼ି ଦୃଷ୍ଟ ହେବ ନାହିଁ। ଆପଣ ଦେଖନ୍ତୁ, ଏହା ଥିଲା ଈଶ୍ୱରଙ୍କର ଆଦେଶ, ଯେପରି ସେମାନେ ତାଡ଼ି ମିଶ୍ରିତ ରୋଟି ଭୋଜନ ନ କରି ତାଡ଼ି ଶୂନ୍ୟ ରୋଟି ଭୋଜନ କରନ୍ତି ଏବଂ ସେମାନେ ଏହାକୁ 7 ଦିନ ପର୍ଯ୍ୟନ୍ତ ଭୋଜନ କରିବାକୁ ଥିଲା। ଏପରିକି ସେମାନଙ୍କ ଘରେ କିମ୍ବା ଦେଶରେ ମଧ୍ୟ ସେହି ସମୟରେ ତାଡ଼ି ଯେପରି ଦେଖିବାକୁ ନ ମିଳେ, ଏଥିନିମନ୍ତେ ଈଶ୍ୱର ଆଦେଶ ଦେଇଥିଲେ, କାରଣ ସେମାନେ ସେହି ଦିନକୁ ଆକ୍ଷରିକ ଭାବେ ସ୍ମରଣ କରି ତାହା ପାଳନ କରିବାକୁ ଥିଲା। ଯେହେତୁ ସେମାନେ ମିଶରରୁ ତାଡ଼ିତ ହୋଇଥିବାରୁ ସେମାନଙ୍କ ଚକଟା ମଇଦାରେ ତାଡ଼ି ମିଶାଇବା ନିମନ୍ତେ ସମୟ ପାଇନଥିଲେ ଓ ସେମାନେ ପଥରେ ଯାତ୍ରା କରିବା ସମୟରେ ତାଡ଼ି ଶୂନ୍ୟ ରୋଟି ଭୋଜନ କରିଥିଲେ। ତେଣୁ ସେହି ଦିନକୁ ବାସ୍ତବ ଭାବେ ସ୍ମରଣ କରି ସେମାନେ ସପ୍ତାହ ପର୍ଯ୍ୟନ୍ତ ତାଡ଼ି ଶୂନ୍ୟ ରୋଟି ଭୋଜନ କରିବାକୁ ଥିଲା। ଏହାପରେ 8 ପଦରେ ଲେଖା ଅଛି, ପୁଣି ସେହିଦିନ ତୁମ୍ଭେ ଆପଣା ପୁତ୍ରକୁ ଜଣାଇବ, ମିଶ୍ରଠାରୁ ଆମ୍ଭେ ବାହାର ହେବା ବେଳେ ସଦାପ୍ରଭୁ ଆମ୍ଭ ପ୍ରତି ଯେ ଯେ କର୍ମ କରିଥିଲେ ସେସବୁର ସ୍ମରଣ ନିମନ୍ତେ ଏହା ହୁଏ। ଦେଖନ୍ତୁ, ଏହି ପର୍ବ ପାଳନ ଗୋଟିଏ ପୁରୁଷଠାରୁ ଅନ୍ୟ ଏକ ପୁରୁଷ ପର୍ଯ୍ୟନ୍ତ ପାଳିତ ହେବାକୁ ଥିଲା, ଯେପରି ସଦାସର୍ବଦା ଲୋକମାନେ ଈଶ୍ୱରଙ୍କର ଏହି ମହାନ ଉଦ୍ଧାରର କାର୍ଯ୍ୟକୁ ସ୍ମରଣ କରିବେ ଓ ଈଶ୍ୱର ଯେ ସେମାନଙ୍କୁ ମିଶର ଦେଶରୁ କଢ଼ାଇ ଆଣିଅଛନ୍ତି, ଏହା ଯେପରି ଇସ୍ରାଏଲ୍ ବଂଶ ପୁରୁଷାନୁକ୍ରମେ ପାଳନ କରିବେ। ଏହା ହିଁ ଥିଲା ଈଶ୍ୱରଙ୍କର ଅଭିମତ, ଯେପରି ସେ ତାହାଙ୍କର ମନୋନୀତ ଜାତି ଇସ୍ରାଏଲ୍ ଦ୍ୱାରା ସମ୍ଭ୍ରମ ପ୍ରାପ୍ତ ହୁଅନ୍ତି। ପ୍ରିୟ ବନ୍ଧୁ, ଆଜି ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଆମମାନଙ୍କ ନିମନ୍ତେ ଉଦ୍ଧାର ସାଧନ କରିଅଛନ୍ତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପ ହୋଇଅଛନ୍ତି। ଆଉ ଈଶ୍ୱର ଚାହାନ୍ତି ଯେପରି ଆମେ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ନିଜର ପାପ ସବୁକୁ ସ୍ୱୀକାର କରି ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ, ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।